ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ନ୍ୟୁଜ୍ 24 ଏସ୍ଜିରେ। ଆସନ୍ତୁ ଜାଣିବା ଆଗ ମୁଖ୍ୟ ଖବର ବିଷୟରେ। ଗତକାଲି ଝାରସୁଗୁଡ଼ା ଜିଲ୍ଲା ସ୍ଥିତ ଝଣ୍ଡା ଚୌକ ଠାରେ ବିଗତ 2 ଦିନ ତଳେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇ ଶହୀଦ ହୋଇଥିବା ସିଡିଏସ୍ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ଏବଂ ସାଙ୍ଗରେ ଥିବା ବରିଷ୍ଠ ସୈନ୍ୟମାନଙ୍କୁ ଜିଲ୍ଲା ବ୍ରାହ୍ମଣ ସମାଜ ପକ୍ଷରୁ ଶ୍ରଦ୍ଧାସୁମନ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ସଭାରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ ଏବଂ କାର୍ଯ୍ୟକ୍ରମକୁ ଝାରସୁଗୁଡ଼ା ଜିଲ୍ଲାର ବାଲଗୋବିନ୍ଦ ମିଶ୍ର ପରିଚାଳନା କରିଥିଲେ ଏବଂ ଶ୍ରୀ ସନ୍ଦୀପ ଅବସ୍ଥି, ସଞ୍ଜୀବ ତିୱାରୀ, ନବୀନ ମିଶ୍ରା, ମନୋଜ ମିଶ୍ରା, ଶୈଲେଶ ତିୱାରୀ ଏବଂ ସିଦ୍ଧନାଥ ଅବସ୍ଥି ଯୋଗ ଦେଇଥିଲେ।
बिपिन रावत। बिपिन रावत और उनकी धर्मपत्नी अधुलिका रावत और अन्य 11 सैनिक अधिकारी कल के जो अपना क्रैश हुआ हेलीकॉप्टर कुन्नूर जिला के पास में, तमिलनाडु में, उनको 13 के 13 आदमियों का निधन हो गया। ये खबर लग के हमारा देश को बहुत बड़ा आघात लगा और ये जो हमारी सब समझ लो, इसकी अब पूर्ति हमारे देश में नहीं कर सकेगा। जो हमारे जो लोगों को हमने हुआ है, जो हमने वीर गति को पार किए हैं, उसको हम कभी इसको नहीं भर पाएंगे। और ये सबसे बड़ी चीज़ ये है, जो हमारे विपिन
रावत।
रावत जी, ये हमारे सभी बहुत इतने कर्मकली थे कि देखिए, जब पाकिस्तान का सर्जिकल हुआ, उसमें इनका बहुत बड़ी भूमिका थी और पाकिस्तान को भागना पड़ा जगह से।
ସହିତ ଝଣ୍ଡା ଚୌକରେ ବ୍ରାହ୍ମଣ ସମାଜ ଝାରସୁଗୁଡ଼ା ବିପିନ ରାୱତ ତଥା ତାଙ୍କ ସାଙ୍ଗରେ ମର୍ମାହତ ହେଇଥିବା ସମସ୍ତ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଏହି ଝାରସୁଗୁଡ଼ାର ସମ୍ଭ୍ରାନ୍ତ ସମାଜ ସବୁ ଅଧ୍ୟକ୍ଷ ଆଉ ବ୍ରାହ୍ମଣ ସମାଜର ସଦସ୍ୟ ଝଣ୍ଡା ଚୌକ ନିର୍ମଳ ପାତ୍ର, SDPO ଝାରସୁଗୁଡ଼ାଙ୍କ ଉପସ୍ଥିତିରେ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଓ ଶ୍ରଦ୍ଧାଞ୍ଜଳି ଦୁଇଟା ଦେଇଛୁ।
ସେହିପରି ଆଜି ସନ୍ଧ୍ୟାରେ ଢେଙ୍କାନାଳ ସଚେତନ ନାଗରିକ ଫୋରମ୍ ପକ୍ଷରୁ କୁନ୍ନୁରଠାରେ ଶହୀଦ ହୋଇଥିବା ସିଡିଏସ୍ ବିପିନ ରାୱତଙ୍କ ସହିତ ଅନ୍ୟ ଯବାନମାନଙ୍କ ସମ୍ମାନାର୍ଥେ ଏକ ମିନିଟ୍ ନୀରବ ପ୍ରାର୍ଥନା ସହିତ ଭାବପୂର୍ଣ୍ଣ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଉକ୍ତ ଶହୀଦ ଗ୍ରୁପରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ତାଳଚେର ଅଞ୍ଚଳର ରାଣା ପ୍ରତାପ ଦାସ ଥିଲେ। ଏହି କାର୍ଯ୍ୟକ୍ରମରେ ଫୋରମର କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ନଗରପାଳ ସୁରେନ୍ଦ୍ର କୁମାର ମିଶ୍ର, ଉପସଭାପତି ତଥା ଜିଲ୍ଲା ଓକିଲ ସଂଘ ପୂର୍ବତନ ସଭାପତି ଦୀପକ ପ୍ରସାଦ ପଟ୍ଟନାୟକ, ସମ୍ପାଦକ ଭରତ କୁମାର ଦାସ, ସହ ସମ୍ପାଦକ ତଥା ଆଇନଜୀବୀ ଗୁପ୍ତେଶ୍ୱର ମିଶ୍ର, ଆଇନଜୀବୀ ଅମ୍ବିକା ପ୍ରସାଦ ମିଶ୍ର, ରଞ୍ଜିତ ପାଣିଗ୍ରାହୀ, ଶିଳ୍ପୀ ଶ୍ରୀ ହରିଶ୍ଚନ୍ଦନ, ପଙ୍କଜ ନାୟକ, ଉଦୟନାଥ ବେହେରା, ଜି ମନ୍ମଥ ରାଓ, ଅଶୋକ ସ୍ୱାଇଁ, ସରୋଜ ଶତପଥୀ ପ୍ରମୁଖ ଉପସ୍ଥିତ ରହି ଶହୀଦ ଯବାନମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି। ଝାରସୁଗୁଡ଼ା ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ବରିଷ୍ଠ ସଦସ୍ୟ ତଥା ବଡ଼ମାଲ ପଞ୍ଚାୟତର ପ୍ରଥମ ସରପଞ୍ଚ ଭାବରେ କାର୍ଯ୍ୟ ତୁଲାଇଥିବା ସମାଜସେବୀ ଦିଗଧନ ପ୍ରଧାନଙ୍କ ଗତ ରାତିରେ 66 ବର୍ଷ ବୟସରେ ନିଧନ ହୋଇଯାଇଛି। ସେ ଗୋଣ୍ଡ ସମାଜ ବୃନ୍ଦାମାଲ ଗୁଡ଼ିର ବହୁତ ଦିନ ଧରି ସଭାପତି ଦାୟିତ୍ୱ ତୁଲାଇଥିଲେ। ଜିଲ୍ଲା ତଥା ରାଜ୍ୟର ବହୁ ସଭା ସମିତିରେ ଯୋଗଦେଇ ସମାଜର ଉତ୍ତରୋତ୍ତର ଉନ୍ନତି ପାଇଁ ବହୁ ବାର୍ତ୍ତା ଛାଡ଼ି ଦେଇ ଯାଇଛନ୍ତି। ତାଙ୍କୁ 2014 ମସିହା।